ଆଜିଠାରୁ କୋଇଡ଼ା ଖଣି ମଣ୍ଡଳର ସବୁ ରେଳ ସାଇଡିଂକୁ ପରିବହନ ବନ୍ଦ। ବିମଲଗଡ଼ ରେଳ ସାଇଡିଂରେ ଅର୍ଥନୈତିକ ଅବରୋଧ ଆରମ୍ଭ କରିଛନ୍ତି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ରେଲୱେ ସାଇଡିଂକୁ ଯଥେଷ୍ଟ ପରିମାଣର ମାଲ ଯୋଗାଇବାକୁ ଆରମ୍ଭ ହୋଇଛି ଅର୍ଥନୈତିକ ଅବରୋଧ। ଗତ କିଛି ଦିନ ହେଲା କୋଇଡ଼ା ଖଣି ମଣ୍ଡଳ ଅଧୀନରେ ଥିବା ରକ୍ସି, ରେଞ୍ଜଡ଼ା, ବିମଳାଗଡ଼, ବରସୁଆଁ, ପଟ୍ଟାସାହି ଓ ଚାନ୍ଦିପୋଷ ଆଦି ରେଲୱେ ସାଇଡିଂକୁ ପର୍ଯ୍ୟାପ୍ତ ପରିମାଣର ଲୁହାପଥର ଯୋଗାଇ ନ ଦେବା ଯୋଗୁଁ ହଜାର ହଜାର ଶ୍ରମିକ ହାତ ବାନ୍ଧି ବସିଛନ୍ତି। ବାରମ୍ବାର ସିଟୁ ଶ୍ରମିକ ସଂଗଠନ ଏ ବିଷୟରେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଆଜିଠାରୁ ଅର୍ଥନୈତିକ ଅବରୋଧ କରାଯାଇଛି।
ଏ 12ରୁ 15 ହଜାର ଲୋକ କାମ ପାଉନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ପ୍ରତିଦିନ ରେଳ ବିଭାଗ 7ଟି ର୍ୟାକ୍ ଏ ଅଞ୍ଚଳକୁ ଗୋଟିଏ ଦୁଇଟି କରି ର୍ୟାକ୍ ପ୍ରତି ୱେଲ୍ଡିଂ ସାଇଡ଼ିଂରେ ଯଦି ଦିଆଯାଏ, ତାହେଲେ ଲୋକମାନେ କାମ ପାଇବେ, ତାଙ୍କ ଜୀବନ ଜୀବିକାକୁ ବଞ୍ଚାଯାଇପାରିବ।
ନିଯୁକ୍ତି ତ ନାହିଁ। ସରକାର ଯେଉଁ ଅଛନ୍ତି ସେମାନେ ନିଯୁକ୍ତି ତ ଦେଉନାହାନ୍ତି। କମ୍ ସେ କମ୍ ଆମ ଯେଉଁ 6ଟା ସାଇଡ଼ିଂ ଅଛି, ସେଇଠି ଲୋକମାନେ ଯେଉଁ ପରିକା ଉପକୃତ ହେଉଛନ୍ତି ସେଇଠୁ ଜନସାଧାରଣ, ତାଙ୍କୁ ସେଇଠି IR ଯେଉଁଟା କୁହାହେଉଛି ରେଲୱେ ବିଭାଗରୁ, ସେଇଟା ପର୍ଯ୍ୟାପ୍ତ ପରିମାଣରେ ଆମମାନଙ୍କୁ ଯୋଗାଇ ଦେବା ପାଇଁ ଆମେମାନେ ଆଜି ଏଇଠି ଷ୍ଟ୍ରାଇକ୍ ବସିଛୁ।
ଆଜି ଯାହା ଦେଖାହେଉଛି, ଆମେ ଦୀର୍ଘ ଦିନରୁ ଆମର ରେଲୱେ ବିଭାଗ ଏଥିପ୍ରତି ଆମର ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଆଜି ଭୋକିଲା ଲୋକ ହଜାର ହଜାର ସଂଖ୍ୟାରେ ଆଜି ବିମଲାଗଡ଼ ରେଲୱେ ଷ୍ଟେସନଠାରେ ରେଳ ରୋକ କରିଛନ୍ତି ଏବଂ ଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ରେଳବାଇ ବିଭାଗ ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଇଛି କିମ୍ବା ଆମର ଡିମାଣ୍ଡ ଯେଉଁ ପର୍ଯ୍ୟନ୍ତ ଆମର ପୂରଣ ନ କରିଛି, ସେଇ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।